ଦିଦିଙ୍କୁ କିଛି।
ରାଗି କି ରିଅଲ?
ମୁଁ ଜମା ଜମା ରାଗି ନୁହଁ।
ଦେଖା ତ ଯାଉନାହାନ୍ତି।
ନା, ମୁଁ ଜମା ରାଗେନି କେବେ। ମୋର ମନ ପଡ଼ୁନି ମୁଁ ରାଗିଥିବି। ଘରେ ଖାଲି ଟିକେ ଖାଇବା ଉପରେ ଚିଡ଼ଚିଡ଼ ହୁଏ, କ'ଣ କ'ଣ ହେଇଛି ବୋଉ, ଏମିତି କାହିଁ ଗଲୁ, ଏଇଟା କାହିଁ ଗଲୁ ଖାଇବା, ଏମିତି ଖାଲି ଟିକେ ରାଗିଯାଏ। ନହେଲେ ମୁଁ ରାଗେନି ଏତେ, ବହୁତ ସୁଇଟ୍ ମୁଁ।
ଯୋଉ ନିଜ ତାରିଫ ନିଜେ କରିଦେଲେ।
ନିଜ ତାରିଫ ନିଜେ କରିଦେଉଛି।
ଆଉ କେହି କରୁନାହାନ୍ତି ବୋଧେ।
ଆଉ କେହି କରିନାହାନ୍ତି, ନିଜ ତାରିଫ ନିଜେ କରିଦେଉଛି ଆଉ।
ଆଚ୍ଛା, କିଏ ବେଶୀ ମଜାକ କରନ୍ତି? ମାନେ ଅଫ୍ କ୍ୟାମେରା, ଅନ୍ କ୍ୟାମେରା ତ ସମସ୍ତେ କରନ୍ତି, ଅଫ୍ କ୍ୟାମେରା କିଏ ବେଶୀ ମଜାକ?
କ୍ରିଷ୍ଣା, କ୍ରିଷ୍ଣା ମଜା କରେ। ମାନେ ସିଏ କାହାର ମିମିକ୍ରି ହେଲା କି କେମିତି ଚାଲିଲା ନେହା କକ୍କର ଡ୍ୟାନ୍ସ, ସେ ବଢ଼ିଆ କରେ।
ଧେଡ଼ି, ସମସ୍ତେ ଆପଣଙ୍କୁ ଧେଡ଼ି ଡାକନ୍ତି ଗ୍ରୁପରେ। ସତ କାହିଁକି ଏତେ ପତଳା କାହିଁକି? ମୋଟା ମୋଟା ଟିକେ ହବାକୁ ଇଚ୍ଛା ହଉନି?
ମୁଁ ଜାଣିନି, ମୁଁ ଛୋଟବେଳୁ ସେଇଆ ତ। ଲୋକ ମାନେ ଆମ ଗ୍ରୁପରେ ଡାକୁଛନ୍ତି ଖୁସିରେ, ଲୋକମାନେ ବି ମୋତେ ଏଥର କମେଣ୍ଟ କଲେଣି, ଧେଡ଼ି ଡାକିଲେଣି।
କୁହନ୍ତି କମେଣ୍ଟ ଫମେଣ୍ଟରେ କେତେ ରିପ୍ଲାଏ ଦିଅନ୍ତି ଲୋକଙ୍କର କେତେବେଳେ ରାଜଶ୍ରୀ?
ହଁ, ମୁଁ ରିପ୍ଲାଏ ଦିଏ, ରିପ୍ଲାଏ ସମସ୍ତଙ୍କ ପ୍ରାୟ ରିପ୍ଲାଏ ଦିଏ। ମୋ ବୋଉ ଧରେ, ମୁଁ ବେଳେବେଳେ କେହି ନଥିଲେ ମୋ ବୋଉ ନିଜେ ଧରେ, ମୁଁ ଆକ୍ଟିଂ କରେ।
ତାହେଲେ ଘରେ ପୁରା ଫୁଲି ସପୋର୍ଟ କରନ୍ତି?
ହଁ, ଫୁଲି ସପୋର୍ଟ କରନ୍ତି।
ଯୋଉ 5 ଜଣ 6 ଜଣଙ୍କ ଯୋଉ ଟିମ୍ ଆପଣଙ୍କର ଅଛି, ତା ଭିତରେ ଆପଣ ସମସ୍ତଙ୍କଠୁ ବଡ଼? ସମସ୍ତେ ଆପଣଙ୍କୁ ଦିଦି ଡାକନ୍ତି, ଆପଣ ବଡ଼?
ହଁ, ମୁଁ ସମସ୍ତଙ୍କଠୁ ବଡ଼, ତାପରେ ରାଧେ, ତାପରେ ମୁଁ ସେଇଟା କହିବିନି, ନାଇଁ।
ବର୍ଷ ହେଲାଣି ରାଜଶ୍ରୀଙ୍କୁ? ମାନେ ରାଧେଙ୍କଠୁ ବି ଆପଣ ବଡ଼?
ରାଧେଠୁ ବି ବଡ଼।
ଲାଗୁନାହାନ୍ତି ତ ଏତେ ବଡ଼।
ମୁଁ ହେଲା ଗ୍ରୁପରେ ସବୁଠୁ ସାନ ଦେଖାଯାଏ, କିନ୍ତୁ ରାଧେଠୁ ବି ମୁଁ ସବୁ ଗ୍ରୁପରେ ମୁଁ ବଡ଼। ଏବେ ପିକ୍ଚର ଷ୍ଟାର୍ଟ ହେଲା, ଆହୁରି ବହୁତ ସାରା ପ୍ରୋଜେକ୍ଟ ଅଛି କରିବାର, ମାନେ ଘରେ ବସି କରିବାର। କରିକି ମୋର ଇଚ୍ଛା ଅଛି ଟିକେ ଗୋଟେ ଭଲ ୟୁଟ୍ୟୁବରଟେ ହେବି। ଆଉ ପାଠ ପଢ଼ା ଦେଖିବା, ବିଜନେସ୍ ବି ମୋର ବହୁତ, ମୋ ଫାଷ୍ଟରୁ ସବୁବେଳେ ଇଚ୍ଛା ଯେ ବିଜନେସ୍ କ'ଣ ଗୋଟେ କରିବି ବୋଲି, ତ ଇଚ୍ଛା ଅଛି, ଦେଖିବା କ'ଣ ହେଉଛି ଆଉ।
ସମସ୍ତଙ୍କୁ ରାଜଶ୍ରୀ ହସଉଛନ୍ତି। ଓଡ଼ିଶାବାସୀ ଯାହା କଣ୍ଟେଣ୍ଟ ଦେଖିଲେ, ଯାହା ମୁହଁ ଦେଖିଲେ ହସି ହସି ଗଡ଼ି ଯାଉଛନ୍ତି। ତାଙ୍କ ମନରେ କେତେବେଳେ କିଛି ଦୁଃଖ ଟିକେ ଆସେ କି? କେଉଁ ଜିନିଷକୁ ନେଇ ଟିକେ ଦୁଃଖ ହୁଏ କି କେତେବେଳେ?
ନା, ମୋର କେବେ କେବେ ଖାଲି ମୋର ମନ ଅଛି, ମୋର ରେଜଲ୍ଟ ବାହାରିଲା ବେଳକୁ ଖାଲି ଛାତି ଧର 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 ଦୁକ୍ ଦୁକ୍ ହେଉଥିଲା। ନହେଲେ ମୋର ନା, ମାଡ଼ ଫାଡ଼ କିଛି ଖାଇନି କେବେ। ନା, ଭଲ ପାଠ ପଢ଼େନି। ମାନେ ଆମ ଘରେ କିଛି ଭାବନ୍ତିନି ଯେ ପଢ଼ିତେ ତ ଯାହା କରୁଛୁ କରୁ, ଏମିତି କରିଦେଇଛନ୍ତି ତ, ଆଉ କିଛି କହନ୍ତିନି ଯେ କ'ଣ ମାର୍କ ରହିଲା, କ'ଣ ରହିଲା। ତାକୁ ମୁଁ ଖାଲି ରେଜଲ୍ଟ ବାହାରିଲା ବେଳେ ଟିକେ ଡର ଲାଗେ, ନହେଲେ ମୋତେ ନା ଦୁଃଖ କେବେ ସେମିତି କେବେ ହେଇନି।
ଓହୋ, କୁଆଡ଼େ ଗଲା ମୋ ପୁରୁଣା ବୟଫ୍ରେଣ୍ଡ କାହ୍ନା? 2025 ସରିବା ଆଗରୁ ସେ ଯୋଗଣିକିଆର ବ୍ୟାଙ୍କ ବାଲାନ୍ସ ଖତମ କରି ତା ସହିତ ବ୍ରେକଅପ୍ କରିବାର ଅଛି।
କୁଆଡେ ଗଲା ମୋ ଦିଲକା ରାଣୀ କାଜୁ? ତା ପାଇଁ ମୋ ଦିଲ ଡୁବୁତା ବୋଲା ବାଜୁ ବାଜୁ ବାଜୁ। କାଜୁ I kaju, kaju darling, kaju.
ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ କମେଡ଼ିଆନ୍ ଅଛନ୍ତି, ସମସ୍ତେ କମେଡ଼ି କରନ୍ତି, କିନ୍ତୁ ତା ଭିତରୁ କିଛି ତିନି ଚାରି ଜଣ ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ସେମାନଙ୍କ କମେଡ଼ି ଦେଖିବାକୁ ଆପଣ ବହୁତ ପସନ୍ଦ କରନ୍ତି, ଯେମିତିକି କ୍ରିଷ୍ଣା, ରାଜଶ୍ରୀ, ମଧୁ। ଏମାନଙ୍କ ଟିକେ ବହୁତ ଚର୍ଚ୍ଚାରେ ଏବେ ଅଛନ୍ତି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ରାଜଶ୍ରୀ। କଥା ହେବା ରାଜଶ୍ରୀଙ୍କ ସାଙ୍ଗରେ, କେମିତି ଅଛନ୍ତି? ଏସ୍ଟିଟିଭିକି ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ମୋତେ ଲାଗୁଛି ମୁଁ ରଜରେ ବସି ଦୋଳି ଖେଳୁଛି ଆଉ।
ଆଜି ଟିକେ ରଜ ରଜ ଫିଲ୍ ହେଉଛି ନା?
ହଁ, ଖାଲି ପାନ ଗୋଟେ ଦରକାର ଆଉ। ପାନ, ହଁ, ପାନ ଅଳତା ନେଇ ଆସିବା, ସେଟଅପ୍ କରିଦେବା ଆଉ ରଜର ଆଉ।
ଆଚ୍ଛା, ତାହେଲେ ରଜ ନ ହଉଣୁ ରଜକୁ ଫିଲ୍ କଲେଣି?
ହଁ।
2026 ଆରମ୍ଭ ହେଇଛି, ଜଷ୍ଟ 2 ଦିନ ହେଇଛି। କେମିତି ନୂଆ ବର୍ଷ ଆରମ୍ଭ ହେଲା, କେମିତି କଟିଲା, କ'ଣ କହିବେ?
ନୂଆ ବର୍ଷ ମୋର ବହୁତ ଭଲରେ ଭଲରେ ଯାଇଛି। ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତାଙ୍କମାନଙ୍କ କୃପା, ମୁଁ ଏଇଠି ଆସିକି ବସିଛି ଆପଣଙ୍କ ଆଗରେ। ସରିଲା କଥା, ଆଉ କିଛି କହିବିନି।
ନୂଆ ବର୍ଷ ଆରମ୍ଭରୁ କେତେ ଭିଡ଼ିଓ ହେରିକା କରିଲେଣି, କେତେ କମେଡ଼ି କରିକି ହସେଇଲେଣି ଲୋକଙ୍କୁ?
ଆଗୁଆ ଭିଡ଼ିଓ କରିଥିଲି, 1 ତାରିଖ ଦିନ ଗୋଟେ ପୋଷ୍ଟ କରିଥିଲି। ମୁଁ ଲେଖିଥିଲି ଫାଷ୍ଟ ଭିଡ଼ିଓ 2026।
ବର୍ଷ ଆରମ୍ଭରୁ ହବାଟା କମ୍ପଲସରି, ବର୍ଷ ଯାକ ହବ।
ହଁ, ବର୍ଷ ଯାକ ଭିଡ଼ିଓ ହେବ, ସେଇଥିପାଇଁ ମୁଁ 1 ତାରିଖ ଦିନ ପକେଇ ଦେଇଛି।
ଆଚ୍ଛା, କୋଉ ଭିଡ଼ିଓଟା ହେଇଥିଲା 1 ତାରିଖ ଦିନ, ଯୋଉ ବାହା ହେଇକିରି ଘରକୁ ଆସିଥିଲେ ସାନ?
ସର୍ଟ, ହଁ, ସେଇ ସାନ ବୋଉ ବାଲା ଗୋଟେ କରିଥିଲି, ଭଲ ଭ୍ୟୁ ଯାଇଥିଲା। ହଁ।
କେମିତି ଏଇ ସବୁ ଯୋଉ ଭିଡ଼ିଓ କରୁଛନ୍ତି, ଏ କଣ୍ଟେଣ୍ଟ ହେରିକା କେମିତି ମାଇଣ୍ଡକୁ ଆସେ କି ଭାବିବ କିଛି ସମୟ ଲାଗେ ନା ସାଙ୍ଗେ ସାଙ୍ଗେ ଏମିତି ଭାବିକିରି ଯାହା ଆସିଲା ମୁଣ୍ଡକୁ ଗୋଟେ କରିଦିଅନ୍ତି?
ନା, ଯାହା ମାନେ ସାଇଡ୍ ପଡ଼ିଶା ଘରେ ଯାହା ଦେଖୁ, ତାଙ୍କର ଏଇ ଯେଉଁ କଳି ହେଉଛି, ଆରେ ଏଇ ଯେଉଁ କଳି ହେଉଛି, କରିଦେଲେ ହୁଅନ୍ତାନି। ତାପରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଆଧାର କାର୍ଡ଼ ପାଇଁ ଝଗଡ଼ା ହେଉଛନ୍ତି, ଯେଉଁ ବନାନ୍ତିନି ଆଧାର କାର୍ଡ଼ ହେରିକା କରେକ୍ସନ୍, ସେ ସବୁ ଆସିଛନ୍ତି ସ୍ତ୍ରୀ ଲୋକ, ସବୁ ବାଡ଼ାବାଡ଼ି ହେଉଛନ୍ତି, ମୋ ଫଟୋ ଏମିତି ହେଲା, ମୋ ନଖ ଏମିତି ଉଠି ଯାଇଛି, ସେମିତି ହେଇଯାଇଛି। ତାପରେ ଆମେ ଗୋଟେ ଭିଡ଼ିଓ କରିଦେଉ, ଯାହା ଦେଖୁ ଆମେ କରିଦେଉ। ତାପରେ ଗୋଟେ ଗୋଟେ ଭିଡ଼ିଓ ଯେଉଁଟା ନ୍ୟାସନାଲ୍ ଲେବୁଲରେ ଭଲ ଅଛି, ଯେଉଁମାନେ କ୍ରିଏଟର୍ ସବୁ, ତାଙ୍କର ବି ଗୋଟେ ଗୋଟେ ଟପିକ୍ରୁ ଆମେ ଦେଖିକିନା କରିଦେଉ ସେଇ ଟାଇପ୍ର।
ଆଉ ଗୋଟେ ଭିଡ଼ିଓ ଆପଣଙ୍କର ଥିଲା ଯେତେବେଳେ ଓଡ଼ିଶାକୁ ବାତ୍ୟା ଆସେ, ସରକାରଙ୍କଠୁ ଅଧିକା ଆୱାରନେସ୍ ଆପଣ ବୋଧେ କରୁଥିଲେ।
ସବୁଠୁ ମାନେ ଓଡ଼ିଶାରେ ସବୁଠୁ କାହିଁ ମାନେ ଠାକୁରଙ୍କ କୃପା, ସବୁଠୁ ଅଧିକ ଭ୍ୟୁ ମୋର ଯାଇଥିଲା। ଆଉ ସେଇଟା ପୁରା କମେଡ଼ି ହିଁ କମେଡ଼ି ହେଇଥିଲା। ବାତ୍ୟା ହେଇଥିଲା କିନ୍ତୁ କମେଡ଼ି ହେଇଥିଲା। ମାନେ ଅବଶ୍ୟ ବାତ୍ୟା ଆସିନଥିଲା ଠାକୁରଙ୍କ ଦୟାରୁ। ଏମିତି ଏମିତି କିଛି ନ ହଉ, ଓଡ଼ିଶାକୁ କିଛି ନ ଆସୁ, କିନ୍ତୁ
ଆସୁଥିଲା ନ୍ୟୁଜ୍ରେ କି ବାତ୍ୟା ଆସିବ, କ'ଣ ହବ, ତାକୁ ନେଇକି ଆପଣ
କରିଦେଲି, ଯେଉଁଟାକି ପୁରା ବହୁତ ଭାଇରାଲ ଯାଇଥିଲା, 7 ମିଲିୟନ 8 ମିଲିୟନ ଭଳିଆ ଯାଇଥିଲା।
ଟିକେ ସେ ଡାଇଲଗ୍ ଟିକେ।
ସେଥିରେ ଡାଇଲଗ୍ ହିଁ କିଛି ନଥିଲା, ମାନେ ମୁଁ ଖାଲି ଏମିତି ଗୋଟେ ବାତ୍ୟା ଭଳିଆ ଆସୁଛି, ଆଉ କ'ଣ ଥିଲା ମନେ ନାହିଁ, କିନ୍ତୁ ଭଲ ଯାଇଥିଲା ଭ୍ୟୁ। ହଁ।
କି ଗୁଣ୍ଡା ଗର୍ତ୍ତି ଭଳିଆ ଷ୍ଟାଇଲ କରିକି ଆସିଲେ?
ଏମିତି ଗୋଟେ କଳା ହେଇକିନା ବାତ୍ୟା ଆସିଥିଲା, କିନ୍ତୁ ଠାକୁର କହୁଛନ୍ତି, କୁଆଡ଼େ କିରେ ଆସୁଛୁ କିରେ? ଆଉ ଟିକେ ବୁଲିବାକୁ ଆସିଥିଲି ଆଉ ଓଡ଼ିଶାକୁ, ଏମିତି ଥିଲା ଟିକେ ଆଉ କଥାବାର୍ତ୍ତା ଥିଲା। ହଁ, ମୋତେ ଭଲ ଲାଗେ ଟିକେ ରାଉଡ଼ି ଭଳିଆ କଥା ହେବାକୁ।
ଆକ୍ଚୁଆଲି ରିଅଲ ରାଜଶ୍ରୀ କେମିତି? ଏମିତି ରାଉଡ଼ି ଟାଇପ୍ର ନା ପୁରା ଶାନ୍ତଶିଷ୍ଟ ସୋବର?
ନା, ମୁଁ ଯେଉଁ ଲୋକେସନ୍ ଦେଖିକିନା, ଯେମିତିଆ ଲୋକ ମୁଁ ସେମିତିଆ କଥା ହୁଏ। ମାନେ ଟିକେ ମଜାଳିଆ ଲୋକ ଥିଲେ ମୁଁ ତାଙ୍କ ସହିତ ମଜାଳିଆ କଥା ହୁଏ। ସାଇଲେଣ୍ଟ ବାଲା ପର୍ସନ୍ ଥିବେ, ମୁଁ ତାହେଲେ ତାଙ୍କ ପାଖେ ଚୁପଚାପ ବସେ ଆଉ।
ପ୍ରଥମେ ଆମେ ଦେଖିଛୁ ଆପଣ ଏକା ଏକା ଭିଡ଼ିଓ କରିଥିଲେ ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓ ହେରିକା କରିଥିଲେ। ତାପରେ କ୍ରିଷ୍ଣାଙ୍କ ଗ୍ରୁପରେ ମିଶିଲେ, ଏକାଠି ସମସ୍ତେ ଭିଡ଼ିଓ କଲେ। ସେ ଯେଉଁ ମିଶ୍ରଣ ପର୍ବଟା ହେଇଥିଲା, କେମିତି ଆପଣ ଦିହେଁ ଦିହେଁକି ଚିହ୍ନା ପରିଚୟ ହେଇଥିଲେ କି ତାଙ୍କ ଗ୍ରୁପ୍ ସାଙ୍ଗରେ ଆପଣ କେମିତି ମିଶିଥିଲେ?
ମାନେ ଆକ୍ଚୁଆଲି ଗ୍ରୁପ୍ ହିଁ କିଛି ନଥିଲା। ମୁଁ ମୋର ଭିଡ଼ିଓ କରୁଥିଲି, କ୍ରିଷ୍ଣା ଭିଡ଼ିଓ କରୁଥିଲା, କାହ୍ନା ତାର ଭିଡ଼ିଓ କରୁଥିଲା। ମୋତେ କ୍ରିଷ୍ଣା ମେସେଜ୍ କଲା କି ଦିଦି, ଚାଲ ଇନଷ୍ଟାଗ୍ରାମରେ ଆମେ ମିଶିକି ଭିଡ଼ିଓ କରିବା। ମୁଁ କହିଲି ହଁ ଚାଲ। ଆମ ଘର ତାଙ୍କ ଘର ବହୁତ ପାଖାପାଖି, ମାନେ 1 କିଲୋମିଟର ବି ହେବନି, ହାଫ୍ କିଲୋମିଟର ଭଳିଆ। ତ ଆମେ ଗୋଟେ ଭିଡ଼ିଓ ବନେଇଲୁ। ତାପରେ ମଧୁ ଦେଖା ହେଲା, ଆମର ବାଲିଯାତ୍ରା ଭିଡ଼ିଓ ହେଲା, ବାଲିଯାତ୍ରା ଭିଡ଼ିଓ ଭାଇରାଲ୍ ପଳେଇଲା। ତ ସେଇଦିନରୁ ଆମେ ଗୋଟେ ମାନେ ଗ୍ରୁପ୍ କରିଦେଲୁ। କାହ୍ନା ତାପରେ ଜଏନ୍ କଲା, ମହାପ୍ରସାଦ ରାଉତ ଯିଏ, ତା ଗ୍ରୁପ୍ ହେଇଗଲା ଆଉ।
କହିପାରିବା ଟିକେ ସମସ୍ତେ ଏକାଠି ହେଇଗଲା ପରେ ଟିକେ ବେଶୀ ଫେମସ୍ ହେଲେ, ବେଶୀ ଭଲ ପାଇବା ମିଳିଲା। ତାଙ୍କ ପାଇଁ ଆପଣ ହୁଅନ୍ତୁ କି ଆପଣ ତାଙ୍କ ପାଇଁ ସିଏ ହୁଅନ୍ତୁ, ବେଶୀ ପରିଚିତ ହେଇଗଲେ।
ନା, ମତେ ଲାଗେ ଯେ ଆମେ ଯଦି ସିଙ୍ଗିଲ୍ କରିଥାନ୍ତୁ ଯେତିକି ଗ୍ରୋଥ୍ ହେଇନଥାନ୍ତା। ଆମେ ଗୋଟେ ଟିମ୍ ହେଇକି କଲୁ, ଅଧିକ ଗୋଟେ ମାଡ଼ି ଚାଲିଲୁ ପୁରା ଆଉ ଗୋଟେ ଆଉ ପବନ ଭଳିଆ ଆଉ। ହଁ।
ଧୀରେ ଧୀରେ ଚାଲେ, ଝୁଣ୍ଟିବୁ। ଗାଁ ଲୋକ ତତେ ଦେଖିବାକୁ ଆସିବେ, ମୁହଁ ଚାହାଁ ଯାହା ଦେବେ ରଖିବୁ। ଥିବୁ ଥିବୁ, ହାର ଟିକେ ଖାଲି ତଳୁ କରି ଏମିତି ଏମିତି କରିଦଉଥିବୁ। ହଁ ଦେଇ, ଗୋଲାପୀ ଶାଢୀ ଯେ ପିନ୍ଧିନି ସେ ଯା ହିସାବ ହେବେ। ଅପାଲ ହେଇ, ଚତୁର୍ଥୀ ପିଣ୍ଡ ଯାଇନି, କଣ ମୁଣ୍ଡିଆ ମାରି ପକଉଛୁ? ଏ କଣ କିସ୍କିନ୍ଦା କନିଆ ତ କଣ ଗଳି ଗାଳି ଅନେଇଲାଣି।
ସୁଜୁଟେରା ଟିକେ।
ଏଇଟା କହିଥିଲି ବା ଏମିତି କରିଦେବାକୁ।
ଟିକେ ଚାଲିନି ଦିପଦ, ଚାଲିନି ଟିକେ।
ତମ ଚାଲିନି, ଛୋଟିଟା ବୋଲି ଜଣା ପଡୁଛି, ତୁ ଠିଆ ହଉନୁ।
କିଏ ବେଶୀ ମଜାକ କରନ୍ତି? ମାନେ ଅଫ୍ କ୍ୟାମେରା, ଅନ୍ କ୍ୟାମେରା ତ ସମସ୍ତେ କରନ୍ତି, ଅଫ୍ କ୍ୟାମେରା କିଏ ବେଶୀ ମଜାକ?
କ୍ରିଷ୍ଣା ମଜା କରେ, ମାନେ ସିଏ କାର ମିମିକ୍ରି ହେଲା କି କେମିତି ଚାଲିଲା ନେହା କକ୍କର ଡ୍ୟାନ୍ସ, ସେ ବଢ଼ିଆ କରେ।
କରନ୍ତି। ତାଙ୍କର ଗୋଟେ ସିଗ୍ନେଚର ଲାଇନ୍ ଅଛି, ଓ କହିକି ମୁହଁକୁ ଟିକେ ମୋଡ଼ିକିରି ଆସନ୍ତି ଯେତେବେଳେ ଷ୍ଟେଜ୍ ଉପରକୁ ଆସନ୍ତି। ଆପଣଙ୍କ ସେମିତି ଗୋଟେ କ'ଣ ଅଛି, କିଛି ଅଛି?
ସିଗ୍ନେଚର ଡାଇଲଗ୍ ସେମିତି କିଛି ନାହିଁ ମୋର। ସେମିତି ଗୋଟେ କହିଦିଏ, ମୋତେ ମାଇଲୁ ମୋ ବୋଉ କହୁଛି ଯୋଗଣିକିଆ। ମୋର ଯୋଗଣିକିଆ ଡାଇଲଗ୍ଟା ସବୁବେଳେ ଥାଏ।
ଯୋଗଣିଖିଆ ୱାର୍ଡ଼ଟା ମାନେ କ'ଣ ଘରୁ ଟିକେ ଶିଖିଥିଲେ ନା ସାହି ପଡ଼ିଶା କେତେବେଳେ କହିଥିଲେ ଶୁଣିଥିଲେ?
ନାଇଁ, ମୋ ବୋଉ ମୋତେ ଯୋଗଣିଖିଆ କହେନି, କହେ ନାନ୍ଦୁରି। ମୋତେ ବୋଉ ଏମିତି କହେ ନାନ୍ଦୁରି, ମାନେ ମୁଁ ବି ଜାଣିନି, ଯେଉଁମାନେ ସବୁ ସବୁ କଥାରେ ନାକ ପୁରାନ୍ତି, ଚେଇଁ ଚେଇଁ ହୁଅନ୍ତି ଆଉ ମାନେ ତା କଥା ଇଏ କରନ୍ତି, ନାନ୍ଦୁରି ବୋଧେ ତାକୁ କୁହନ୍ତି, ମୁଁ ଜାଣିନି। କିନ୍ତୁ ଏଇସବୁ ଡାଇଲଗ୍ ସବୁ ଘର ପାଖରୁ, ଘରୁ ହିଁ ଶିଖିଛି ମୁଁ। ଲୋକ କହିବେ ଘରେ ଏଇସବୁ କଥାବାର୍ତ୍ତା ହେଉଛନ୍ତି। ନାଇଁ, ଏଇଟା ହେଲା ମାନେ କ'ଣ କହିଲ, ମାନେ ଆମ ଜେଜେମା ହେଲା, ଗାଁକୁ ଗଲୁ, ସିଏ ଯେଉଁ ଫୁଲ ଚୋରି କଲା, ଫୁଲ ଚୋରି କରାହେଇଥିବ, ସିଏ ମାନେ ଅଲଗା ପ୍ରକାର ଭାଷା ଶୋଧେ। ତ ସେଇ ଜିନିଷ ଆମେ ସବୁ ଶିଖୁ, ଆମେ ଦେଖୁ ନା। ତ ଏଇଟା କିଛି ମାନେ କିଛି ଖରାପ ଇଏ ନୁହେଁ, ଏଇଟା ଗୋଟେ ଭଲ ପାଇବା। ଗୋଟେ ଜଣକୁ ଆମେ କହିଦେଉଛୁ ଯାବେ ମାଙ୍କଡ଼ ମୁହାଁ, ଇଏ ସିଏ, ଏଇଟା ଗୋଟେ ଭଲ ପାଇବା। କଥା କଥା ଗୋଟେ ଗାଳି ଦେଲୁ, ଏଇଟା ଆମେ ଭଲ ପାଇବା, ଏଇଟା ନାଇଁ ଯେ ଗାଳି, ବୁଝିଲ?
ଆଉ ଯୋଉ ଧେଡ଼ି, ସମସ୍ତେ ଆପଣଙ୍କୁ ଧେଡ଼ି ଡାକନ୍ତି ଗ୍ରୁପରେ, ସତ କାହିଁକି ଏତେ ପତଳା, କାହିଁକି ମୋଟା ମୋଟା ଟିକେ ହବାକୁ ଇଚ୍ଛା ହଉନି?
ମୁଁ ଜାଣିନି, ମୁଁ ଛୋଟବେଳୁ ସେଇଆ। ତ ଲୋକ ମାନେ ଆମ ଗ୍ରୁପରେ ଡାକୁଛନ୍ତି ଖୁସିରେ, ଲୋକମାନେ ବି ମୋତେ ଏଥର କମେଣ୍ଟ କଲେଣି, ଧେଡ଼ି ଡାକିଲେଣି।
କୁହନ୍ତି କମେଣ୍ଟ ଫମେଣ୍ଟରେ କେତେ ରିପ୍ଲାଏ ଦିଅନ୍ତି ଲୋକଙ୍କର କେତେବେଳେ ରାଜଶ୍ରୀ?
ହଁ, ମୁଁ ରିପ୍ଲାଏ ଦିଏ, ରିପ୍ଲାଏ ସମସ୍ତଙ୍କ ପ୍ରାୟ ରିପ୍ଲାଏ ଦିଏ।
କମେଣ୍ଟ ଆସେ, ବ୍ୟାଡ୍ କମେଣ୍ଟ?
କିନ୍ତୁ ବ୍ୟାଡ୍ କମେଣ୍ଟ ଆମ ଗୋଟେ ଭଲ ଇଏ କ'ଣ, ଆମ ବ୍ୟାଡ୍ କମେଣ୍ଟ ବହୁତ କମ୍ ଆସେ।
କେମିତି ଦେଖନ୍ତି ଦିଟାକ କମେଣ୍ଟକୁ? ଗୁଡ୍ କମେଣ୍ଟ ଆସିଲେ କି ବ୍ୟାଡ୍ କମେଣ୍ଟ ଆସିଲେ କେମିତି ଦେଖନ୍ତି?
ବ୍ୟାଡ୍ କମେଣ୍ଟ ଆସିଲେ ମୁଁ କିଛି କହେନି, ଗୋଟେ ହାତ ଯୋଡ଼ିକି ଏମିତି ଗୋଟେ ଦେଇଦେବି ଆଉ ନମସ୍କାର।
ବାସ୍, ଆଉ କିଛି
ଆଉ କିଛି ନାହିଁ। ସେଇଟା ପୁଣି ଉପରେ ରହିବ, ଲୋକମାନେ ତାକୁ ସୋଧି ଆସିବେ। ମୁଁ କହିଲି ନାମ ନାହିଁ।
ଆଚ୍ଛା, ଯେତେବେଳେ ଆଡ଼୍ ହେରିକା ପ୍ରମୋସନ୍ ବି କରନ୍ତି, ସେ ପ୍ରମୋସନ୍ ଭିଡ଼ିଓକୁ ଏମିତି କରନ୍ତି ଯେମିତି ଦେଖିବା ଲୋକ ଭାବିବ କି ନାଇଁ, ସତରେ ଗୋଟେ କିଛି ଭିଡ଼ିଓ ହେଇଛି, ଲାଷ୍ଟକୁ ଗଲାବେଳକୁ ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥିବ। ସେ କଣ୍ଟେଣ୍ଟଟା କେମିତି ମୁଣ୍ଡକୁ ଆସେ ଭାବି?
ମାନେ ଆଗରୁ ଆମେ କ'ଣ କରୁଥିଲୁ, ଯାହା ବି ପ୍ରମୋସନ୍ ଥିଲା ସେଇଠିକି ଯାଇକି ନା କରୁଥିଲୁ, ଲୋକେସନ୍ ଉପରେ କମେଡ଼ି କରିବୁ, ତାଙ୍କର ପ୍ରମୋସନ୍ଟା କରିଦେବୁ। ଏବେ ଆଉ ଏତେ ଆଉ ଟାଇମ୍ ହେଉନି, ତ ଆମେ ସୁଟ୍ କରିକି ପଳେଇ ଆସୁ, ଗୋଟେ କଣ୍ଟେଣ୍ଟ ଆଡ଼୍ କରିକି ତା ଭିତରେ ଆମେ ରଖିଦେଉ। ତ ଟିକେ ବେଟର୍ ଲାଗେ, ଲୋକ ହସିବେ, ଆଡ଼କୁ ଆଡ଼୍ ବି ଦେଖିଲେ, ତାଙ୍କର ଯିଏ ଦେଇଛନ୍ତି ତାଙ୍କର ବି, ସିଏ ବି ଖୁସି, ଆମେ ବି ଖୁସି, ଲୋକ ବି ଖୁସି। ହଁ।
ପଇସାକୁ ପଇସା ବି।
ସେ କହିଲେ ଆମେ ଖୁସି।
ଘରେ କେମିତି ଯେତେବେଳେ ଫାଷ୍ଟ ଆରମ୍ଭ କଲେ ଏ ଭିଡ଼ିଓ ହେରିକା କରିବା, ଇନଷ୍ଟାଗ୍ରାମ ହଉ, ତାପରେ ଭ୍ଲଗ୍ ହଉ, ଆଉ ଏବେ ତ ପୁରା ଫେମସ୍ ହେଇସାରିଲେଣି ଓଡ଼ିଶାରେ, ଆଉ ଘରେ ଏଇଟାକୁ ଫାଷ୍ଟ କେମିତି ଦେଖିଲେ, କ'ଣ କହିଥିଲେ, କେତେ ସପୋର୍ଟ ମିଳିଥିଲା? ମା ବାପା ଯାହା ବି ହେଲେ ଝିଅଟେ, କିଛି ରୋକଠୋକ ସେଭଳିଆ ଆସିଥିଲା ନା ପୁରା ଫୁଲି ସପୋର୍ଟ?
ନା, ମୋତେ ରୋକଠୋକ କିଛି କରନ୍ତିନି କେହି। ଆଉ ମୁଁ ମେନ୍ କଥା ହେଲା ମୁଁ ଘରେ କାହା କଥା ଶୁଣେନି, ଆଉ ଶୁଣେନି। ସାନ ଝିଅ, ମୁଁ କାହା କଥା ଶୁଣେନି। ମୋର ଯାହା ଇଚ୍ଛା ହୁଏ ସେଇଆ କରେ। ଆଉ ମୁଁ କେବେ କେବେ କିଛି ଏମିତି ଖରାପ କିଛି କରିନାହିଁ। ମୁଁ ଭଲ ଜିନିଷରେ ସବୁବେଳେ କହିବି ନା ଏଇଟା କରିବି, ତାହେଲେ ମୋ ସାଙ୍ଗଟାକୁ ମଝିରେ କହିଲି ବିଜନେସ୍ କରିବା, ଏମିତି କରିକି ନା।
ବିଜନେସ୍ ଆମ ଗୋଟେ ମୋର ଭିଡ଼ିଓ ଭାଇରାଲ, କ'ଣ ଗୋଟେ ବସି ଘରେ ଏମିତି ଗୋଟେ ଚଲେଇଛୁ, ଲୋକ ସିଆଡ଼େ ଡେଭଲପ୍ କରିଗଲାଣି, ଆମେ ଏଠି ଘରେ ବସି ରିଲ୍ ଥେଇ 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 ନାଚୁଥିବା ଛାତ ଉପରେ। ଆମେ ଗୋଟେ ଚାଲ ଖଲିପତ୍ର ହଉ ନହେଲେ ଠୋଲା ପତ୍ର ହଉ, କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। ମାନେ ଏଇ ଟାଇପ୍ର ଆମର କନଭରସେସନ୍ ଯାହା ଥାଏ, ମୋ ଭିଡ଼ିଓରେ ସେଇଆ ଥାଏ। ତ ମୁଁ କେବେ ଖରାପ ଇଏରେ କରିନି, ସବୁବେଳେ ଭଲ ଜିନିଷରେ ହିଁ ମୁଁ ଜିଦ୍ଦି କରେ। ଆଉ ସେଇଟା ବି ଠାକୁରଙ୍କ ଦୟାରୁ ଭଲ ହିଁ ହୁଏ, କେବେ ଖରାପ ହେଇନି। ତ ଘରେ ଫାଷ୍ଟ ମାନେ କହୁଥିଲେ, କାହିଁ ଏ ଭିଡ଼ିଓରେ ପାଗଳ ଭଳିଆ କର, ଛାତରେ ଯାଇ ମୁଁ ଗପେ ପ୍ରାୟ। ତ ତାପରେ ଯେତେବେଳେ ଲୋକ ଦେଖିବା ଜାଣିଲେ, ପଡ଼ୋଶୀମାନେ କହିଲେ, ତାପରେ ଘରେ କହିଲେ, ମୋ ବୋଉ ତ କହୁଛି, ତୁ ଧ, ମୁଁ କ୍ୟାମେରା ଧରୁଛି, ତୁ ଆକ୍ଟିଂ କର।
ଝିଅ, ଗଲୁ ଟିକେ ଛାତ ଉପରେ ଲୁଗା ନେଇ ଆସିବୁ।
ମାନେ ଘରର ଗୋଟେ ସୁନ୍ଦର ଝିଅ ଯିବ ଛାତ ଉପରୁ ଲୁଗା ଆଣିବାକୁ। ମୁଁ ବାହାଘରିଆ ଯିବି ନା ତମ ଲୁଗା ଆଣିବାକୁ ଯିବି? ଆଉ କାହାକୁ ପଠାଅ।
ଆଉ ତାହେଲେ ମୁଁ ଗୋଟେ କାମ କରୁଛି, ଦିଟା ଲୋକ ରଖୁଛି, ଗୋଟେ ଲୁଗା ଶୁଖେଇବ, ଗୋଟେ ଲୁଗା ଆଣିବ। ଆଉ କିଛି କାମ ନାହିଁ, ଖାଲି ସାଙ୍ଗମାନେ ବାହାରକୁ ଯାଉଥା, ଖାଲି ଭୋଜି ପୁଳେ ପୁଳେ ଖାଉଥା, ଖାଲି ସୁନ୍ଦର ବେଶ ହେଇକି ବସୁଥା। ଯାଉଛୁ ନା ଦେଖ।
ଖାଲି ଚାକିରିଟା ହେଇଯାଉ, ଏମାନଙ୍କ ସହିତ ମୋ କଥାବାର୍ତ୍ତା।
ମୋ ବୋଉ ଧରେ, ମୁଁ ବେଳେବେଳେ କେହି ନଥିଲେ ମୋ ବୋଉ ନିଜେ ଧରେ, ମୁଁ ଆକ୍ଟିଂ କରେ।
ତାହେଲେ ଘରେ ପୁରା ଫୁଲି ସପୋର୍ଟ କରନ୍ତି?
ହଁ, ଫୁଲି ସପୋର୍ଟ କରନ୍ତି।
ଯେଉଁ 5 ଜଣ 6 ଜଣଙ୍କ ଯେଉଁ ଟିମ୍ ଆପଣଙ୍କର ଅଛି, ତା ଭିତରେ ଆପଣ ସମସ୍ତଙ୍କଠୁ ବଡ଼? ସମସ୍ତେ ଆପଣଙ୍କୁ ଦିଦି ଡାକନ୍ତି, ଆପଣ ବଡ଼?
ହଁ, ମୁଁ ସମସ୍ତଙ୍କଠୁ ବଡ଼, ତାପରେ ରାଧେ, ତାପରେ ମୁଁ ସେଇଟା କହିବିନି, ନାଇଁ।
ବର୍ଷ ହେଲାଣି ରାଜଶ୍ରୀଙ୍କୁ? ରାଧେଙ୍କଠୁ ବି ଆପଣ ବଡ଼?
ରାଧେଠୁ ବି ବଡ଼।
ଲାଗୁନାହାନ୍ତି ତ ଏତେ ବଡ଼।
ମୁଁ ହେଲା ଗ୍ରୁପରେ ସବୁଠୁ ସାନ ଦେଖାଯାଏ, କିନ୍ତୁ ରାଧେଠୁ ବି ମୁଁ ସବୁ ଗ୍ରୁପରେ ମୁଁ ବଡ଼।
ମତେ ଦିଦି ଗୋଟେ ୱେବିନାର ଲିଙ୍କ ଦେଇଥିଲା, ମୁଁ ତାର ରେଜିଷ୍ଟର କରିକି ଜଏନ୍ କରିଦେଇଛି।
ଏଇଟା ସେଇଟା କ'ଣ ତୁ ଫ୍ରି ନା ଏଇଟା ପଇସା ପଡ଼ିବ?
ନା ବାପା, ଏଇଟା ନା ପୁରା ଫ୍ରି କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆଉ ତମେ କେମିତି ଜବ୍ ପାଇବ, ଏଠି ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ ତମକୁ ଗାଇଡ କରିବେ। ଗ୍ରାଜୁଏସନ ସରିବା ଆଗରୁ ମୁଁ ଜବ୍ ପାଇଯାଇଥିବି ଦିଦି ଭଳିଆ। ଆଉ ଯୋଉମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଫ୍ରିରେ ୱେବିନାର ଜଏନ୍ କରିପାରିବେ। ଆଉ ଲିଙ୍କ ମୋ ବାୟୋରେ ଅଛି, ମାନେ ବି ଯାଇକି ଜଏନ୍ କରିବେ। ଆଉ ମୁଁ ଯାଉଛି ବାହାଘରିଆ, ମୁଁ ଯାଉଛି।
ହଉ।
ମାନେ ତାହେଲେ ଝିଅମାନେ ଯେଉଁ ବୟସ ଲୁଚାନ୍ତି, ଏ କଥାଟା ଆଜି ସତ ପ୍ରମାଣିତ କରିଦେଲା।
ନା, ସତ ନା, ମୁଁ କାହିଁ କହିବି ବୟସ ଯେ?
କାହିଁ କହିବେନି?
କାହିଁ କହିବିନି ଯେ, କହିବିନି ଯେ, କ'ଣ ଯେ, ହଁ।
ତାହେଲେ ଯଦି ସମସ୍ତଙ୍କଠୁ ବଡ଼ କହିବା, ବାହା ହେବା ବୟସ ହେଇସାରିଲାଣି ବୋଲି ରାଜି?
ହଁ, ଏଇଟା ବାହାଘର ବୟସ ହେଇଗଲାଣି, କିନ୍ତୁ ମୋର ଇଚ୍ଛା ନାହିଁ।
ବାହା ହେବେନି ନା କ'ଣ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ? କେବେ ବାହା ହେବାର ଇଚ୍ଛା ଅଛି?
ଦେଖିବା, ଏବେ ତ 26, ଏବେ ପିକ୍ଚର ଷ୍ଟାର୍ଟ ହେଲା, ଆହୁରି ବହୁତ ସାରା ପ୍ରୋଜେକ୍ଟ ଅଛି କରିବାର, ମାନେ ଘରେ ବସି କରିବାର।
26 ହେଲାଣି।
କରିକି ମୋର ଇଚ୍ଛା ଅଛି ଟିକେ ଗୋଟେ ଭଲ ୟୁଟ୍ୟୁବରଟେ ହେବି। ଆଉ ପାଠ ପଢ଼ା ଦେଖିବା, ବିଜନେସ୍ ବି ମୋର ବହୁତ, ମୋ ଫାଷ୍ଟରୁ ସବୁବେଳେ ଇଚ୍ଛା ଯେ ବିଜନେସ୍ କ'ଣ ଗୋଟେ କରିବି ବୋଲି। ତ ଇଚ୍ଛା ଅଛି, ଦେଖିବା କ'ଣ ହେଉଛି। ଆଉ ଏସବୁ ପ୍ଲାନିଂ ଅଛି, ତାପରେ ଲାଷ୍ଟରେ ବାହାଘର ଅଛି, କାରଣ କ'ଣ କିଛି ଅଛି।
ଏତେ ସବୁ ଯେଉଁ ପ୍ଲାନିଂ ଅଛି, ଏ ସବୁ କଲା ବେଳକୁ 2027, 28, 29 ହେଇଯିବ।
ମୋତେ ଲାଗୁଛି ଏଇ ଜୀବନଟା କାଫି ନୁହଁ ମୋର। ମାନେ ମେନ୍ ହେଲା ମୁଁ ବହୁତ ବଡ଼, ମାନେ ଭଲ, ମାନେ ବହୁତ ଉପରକୁ ଭାବେ ଆଉ ବହୁତ ଜିନିଷ ଭାବେ, ତ ସେଇଟା।
ଯେଉଁ ସମସ୍ତଙ୍କୁ ରାଜଶ୍ରୀ ହସଉଛନ୍ତି, ଓଡ଼ିଶାବାସୀ ଯାହା କଣ୍ଟେଣ୍ଟ ଦେଖିଲେ, ଯାହା ମୁହଁ ଦେଖିଲେ ହସି ହସି ଗଡ଼ି ଯାଉଛନ୍ତି, ତାଙ୍କ ମନରେ କେତେବେଳେ କିଛି ଦୁଃଖ ଟିକେ ଆସେ କି? କେଉଁ ଜିନିଷକୁ ନେଇ ଟିକେ ଦୁଃଖ ହୁଏ କି କେତେବେଳେ?
ନା, ମୋର କେବେ କେବେ ଖାଲି ମୋର ମନ ଅଛି, ମୋର ରେଜଲ୍ଟ ବାହାରିଲା ବେଳକୁ ଖାଲି ଛାତି ଧର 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 ଦୁକ୍ ଦୁକ୍ ହେଉଥିଲା। ନହେଲେ ମୋର ନା ମାଡ଼ ଫାଡ଼ କିଛି ଖାଇନି କେବେ। ନା, ଭଲ ପାଠ ପଢ଼େନି। ମାନେ ଆମ ଘରେ କିଛି ଭାବନ୍ତିନି ଯେ ପଢ଼ିତା ଯାହା କରୁଛି କରୁ, ଏମିତି କରିଦେଇଛନ୍ତି ତ କିଛି କହନ୍ତିନି ଯେ କ'ଣ ମାର୍କ ରହିଲା, କ'ଣ ରହିଲା। ତାକୁ ମୁଁ ଖାଲି ରେଜଲ୍ଟ ବାହାରିଲା ବେଳେ ଟିକେ ଡର ଲାଗେ, ନହେଲେ ମୋତେ ନା ଦୁଃଖ କେବେ ସେମିତି କେବେ ହେଇନି ଠାକୁରଙ୍କ ଦୟାରୁ।
ଆପଣ ଜଣେ କମେଡ଼ିଆନ୍, କିନ୍ତୁ ଆପଣଙ୍କୁ କାହା କମେଡ଼ି ଭଲ ଲାଗେ? କେଉଁ କମେଡ଼ିଆନଙ୍କ କମେଡ଼ି ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ ପ୍ରଜ୍ଞା ଭାଇଙ୍କର ଭଲ ଲାଗେ, ପପୁ ଭାଇଙ୍କର ଭଲ ଲାଗେ, ଜୟ ସାର୍ଙ୍କର ଯେତେବେଳେ ପିକ୍ଚର ଆସୁଥିଲା ମିଶିକି ଫିଲ୍ମ ଘରେ ବସି ଦେଖୁଥିଲୁ, ତାଙ୍କର ଅସମ ପୁରା ବଢ଼ିଆ ଲାଗେ।
ଆପଣଙ୍କୁ ଫିଲ୍ମର ସୁଯୋଗ ମିଳିଲାଣି?
ହୁଁ।
ଯଦି ସୁଯୋଗ ମିଳେ ଆଗକୁ, ଆପଣଙ୍କର ଯେଉଁ ଫେଭରେଟ୍ ଜୟ ସାର୍ଙ୍କ କଥା କହିଲେ, ତାଙ୍କ ସାଙ୍ଗରେ ଫିଲ୍ମ କରିବାର?
ମାନେ ମୁଁ କାନ୍ଦି ପକେଇବି ଏଇଠି। ବହୁତ ଇଚ୍ଛା। ହଁ, ବଢ଼ିଆ। ମୋତେ ତାଙ୍କ ମୁହଁ ଦେଖିଲେ ହିଁ ମାନେ ଗୋଟେ ଲାଗେ ପୁରା ହସ ହସ, ମାନେ ହସେଇ ଦେବେ, ମୁହଁ ଦେଖିଲେ ହିଁ ହସ ଲାଗିବ। ବହୁତ ବହୁତ ବଢ଼ିଆ ଲାଗେ। ମେନ୍ ହେଲା ଛୋଟବେଳର ମେମୋରି ତାଙ୍କ ସହିତ ମାନେ ଲୁଚିକି ଅଛି ଗୋଟେ, ପିଲାବେଳୁ ଦେଖୁଛୁ। ହଁ।
ଗୋଟେ ଛୋଟ କମେଡ଼ି ଟିକେ ଶୁଣିବା ଆପଣଙ୍କ, ଆମେ ଟିକେ ହସିବା।
କମ ଯେ କ'ଣ ଯେ
ଟିକେ ଦି ପଦ କିଛି ଟିକେ ଛୋଟ।
କ'ଣ ମୁଁ ତମେ ଅପା ହେଇଯାଅ, ମୁଁ ଆଉ ଗୋଟେ ଅପା ହେଇଯାଉଛି ଆଉ।
ଅପା ଅପା।
ହଁ, ଅପା ଅପା ହବା।
ଦିଦି ଫିଦି ଅପା ସେ।
ହଁ, ଅପା ଆମର ଟିକେ କ୍ୟାରେକ୍ଟର ଟିକେ ଅପା ଟିକେ ଭଲ ଥାଏ। ଅପା ମୁଁ ଆଇଲି ଲୋ, ଆଉ କ'ଣ ଯେ ମୁଁ ଭୁଲି ଯାଉଛି, ସବୁ ଭୁଲ ଭାଲ କହିଦେଉଛି। ଏ ଛାଡ଼, କମେଡ଼ି ଛାଡ଼, ଆମେ ଗପି ଗପିକି ପଳେଇବା ନା କ'ଣ କହୁଛ?
ହଁ, ଠିକ୍ ଅଛି। ଆପଣଙ୍କ ଗ୍ରୁପରେ ଯେଉଁମାନେ ବି ସବୁ ଅଛନ୍ତି, ତାଙ୍କ ବିଷୟରେ ଟିକେ ପଦେ ପଦେ କହିବେ? ଆପଣଙ୍କୁ ମାନେ କେମିତି ଲାଗନ୍ତି, କେତେ ଭଲ, କେତେ କୋଅପରେଟିଭ୍, କେତେ ସପୋର୍ଟ କରନ୍ତି, କ୍ରିଷ୍ଣାଙ୍କ ବିଷୟରେ, ମଧୁଙ୍କ ବିଷୟରେ, ମହାପ୍ରସାଦଙ୍କ ବିଷୟରେ।
କ୍ରିଷ୍ଣା ବହୁତ କୋଅପରେଟ୍ କରେ, ଆଉ ସିଏ ସବୁବେଳେ ଶିଖାଏ ଯେ ଏମିତି ହେବ, ସେମିତି ହେବ। ଆଉ ମଧୁ ହଁ, ସିଏ କହେ, ସିଏ ସ୍କ୍ରିପ୍ଟ କହେ କେମିତି କ'ଣ ହେବ, ଆଉ ଆମେ ତା ଦେହରେ ଆଡ଼୍ କରୁ ଗୋଟେ ଗୋଟେ ଗୋଟେ, ଏଇଟା କଲେ ଭଲ ହେବ, ଆମେ ଟିକେ ଇଏ କରିଦେଉ।
ଗ୍ରୁପର ଲିଡର ତାହେଲେ କ୍ରିଷ୍ଣା?
ଆଉ ମଧୁ ତାର ଭୁଲ ହେଲେ ଗାଳି ଦେବ, ଏଇଟା କଣ, ଏଇଟା ହେଇପାରୁନି। ମୁଁ କହିବି ତୁ ଆସିବୁନି, ମୁଁ ଭିଡ଼ିଓ କଲା ତୁ ପଳା।
ଏମିତି କୁହନ୍ତି?
ଏଇ ଟାଇପ୍ର।
ଆଉ ମହାପ୍ରସାଦ?
ସିଏ ମାନେ ପୁରା ଚଗଲାର ଗୁରୁ, ସିଏ କିଛି କହେନି, ସିଏ ବାଳୁଙ୍ଗା, ତାର କିଛି ନୋ ରିଆକ୍ସନ୍। ଭୁଲ ହେଲା, ଆଉ ଥରେ ହବ, କର, ହବ, ଏଇ ଟାଇପ୍ର।
ଆଉ ରାଧେ?
ହେ, ସିଏ ଧାର୍ମିକ, ସିଏ ଶାନ୍ତ ଶିଷ୍ଟ, ମୋତେ କିଛି କହେନି। ଦିଦି ଦିଦି କହୁଛନ୍ତି ମାନେ ଠିକ୍ ହେଇଥିବ, ଦିଦିଙ୍କୁ କେହି କିଛି କହିବନି।
ପୁରା ଅର୍ଡର।
ଅର୍ଡର, ଦିଦିଙ୍କୁ କେହି କିଛି।
ରାଗି ରିଅଲ?
ମୁଁ ଜମା ଜମା ରାଗି ନୁହଁ।
ଦେଖା ତ ଯାଉନାହାନ୍ତି।
ନା, ମୁଁ ଜମା ରାଗେନି କେବେ, ମୋର ମନ ପଡ଼ୁନି ମୁଁ ରାଗିଥିବି। ଘରେ ଖାଲି ଟିକେ ଖାଇବା ଉପରେ ଚିଚିଡ଼ି ହୁଏ, କ'ଣ କ'ଣ ହେଇଛି ବୋଉ, ଏମିତି କାହିଁ ଗଲୁ, ଏଇଟା କାହିଁ ଗଲୁ ଖାଇବା, ଏମିତି ଖାଲି ଟିକେ ରାଗିଯାଏ, ନହେଲେ ମୁଁ ରାଗେନି ଏତେ, ବହୁତ ସୁଇଟ୍ ମୁଁ।
ଯୋଉ ନିଜ ତାରିଫ ନିଜେ କରି ଆଉ କେହି କରୁନାହାନ୍ତି ବୋଧେ।
ନିଜ ତାରିଫ ନିଜେ କରିଦେଉଛି। ଆଉ କେହି କରୁନାହାନ୍ତି, ନିଜ ତାରିଫ ନିଜେ କରିଦେଉଛି ଆଉ।
ଆଚ୍ଛା, ଯୋଉ ଆଡ୍ ହେରିକା ପ୍ରମୋସନ୍ କରନ୍ତି, ମିଶିକି ବି ଆପଣମାନେ କରିଛନ୍ତି, ଗ୍ରୁପ୍ ବାଲା ହେଇକିରି ବି ଆଡ୍ ପ୍ରମୋସନ୍ କରିଛନ୍ତି, ଯେତେବେଳେ ତାଙ୍କ ପଟୁ ଆସିଥାଏ ଆଡ୍, ଆପଣ ସେଥିରେ ପାର୍ଟିସିପେଟ୍ କରନ୍ତି, ଆପଣଙ୍କୁ ପେମେଣ୍ଟ ହେରିକା ସବୁ ସେୟାର କରିକି ନିଅନ୍ତି ନା ସବୁ ଯାହାର ଆସିଥାଏ ସିଏ ହିଁ
ସେଇଟା ଆମର ଗ୍ରୁପ ମାନେ ଗ୍ରୁପ ଭିତର କଥା। ଆମର କ୍ଲବ ଘରଠୁ ବାହାରକୁ ସିଏ କେବେ ଆସିବେନି, ସେଇଠି ଅଛି ଆଉ।
ଆଚ୍ଛା, ଠିକ୍ ଅଛି, ତା ଭିତରକୁ ଆମେ ଯିବୁନୁ। ଆପଣଙ୍କର ପର ଡେ ଇନକମ୍ କହିବାକୁ ଚାହିଁବେ? କହିବାକୁ ଚାହିଁବେନି?
ନା, ପର ଡେ ଇନକମ୍ ସେମିତିଆ କିଛି ନାହିଁ।
ଆଡ୍ ଫାଡ଼ରୁ କେତେ କ'ଣ ହୁଏ ଭଲ?
ହଁ, ଭଲ, ମାନେ ଯେତିକି ଆଶା ନଥିଲା ସେତିକି ହେଉଛି, ଆଉ କିଛି କହିବିନି। ଭଲ, ଠାକୁରଙ୍କ ଦୟାରୁ ବହୁତ ଭଲ ଇନକମ୍ ହେଉଛି, ଚାଲିଥାଉ, ସମସ୍ତଙ୍କ ସେମିତି ଚାଲିଥାଉ। ଯେଉଁମାନେ ସବୁ ନୂଆ ବି ଆସିବାକୁ ଚାହୁଁଛନ୍ତି, ସେମାନେ ବି କରନ୍ତୁ, ତାଙ୍କର ବି ଭଲ ହଉ, ସିଏ ବି ଦୁଇ ପଇସା ଇନକମ୍ କରନ୍ତୁ। କାରଣ ଏଇଟା ହେଲା ବହୁତ ବଡ଼, ୟୁଟ୍ୟୁବଟା ହେଲା ବହୁତ ବଡ଼ ପ୍ଲାଟଫର୍ମ। ଯେଉଁମାନେ ବି ଭଲ କରୁଛ, ଆସ, କର, ନିଶ୍ଚିତ ମାନେ ଦିନେ ନା ଦିନେ ଇନକମ୍ କରିବ, ଏଇଟା ହେଲା ସିଓର।
ଘରେ କେତେବେଳେ ଏମିତି କହିନାହାନ୍ତି, ଯେତେବେଳେ ଆପଣ ଏତେ ଫେମସ୍ ହେଇସାରିଲେଣି, ଯାଉଛନ୍ତି, ଲେଟ୍ ନାଇଟ୍ରେ ଫେରୁଥିବେ ସୁଟିଂ ହେରିକା ସାରିକି, ଘରେ କେତେବେଳେ କହିନାହାନ୍ତି ଏତେ ଲେଟ୍ ହେଉଛି କି ଏସବୁ ଜିନିଷ କରିବା ବନ୍ଦ କରିଦେଇକି ଟିକେ କମେଇ ଦେ, ସୋ ଏତେ ଷ୍ଟେଜ୍ ଶୋ ହେରିକା ଆଟେଣ୍ଡ କରିବାକୁ, ଏମିତି ମନା କରନ୍ତି ନା ସେମିତି କିଛି?
ନାଇଁ, ଘରେ ବାପା ଫାଷ୍ଟ କହୁଥିଲେ, କାହିଁ ଯାଉଛୁ, ଦିନରେ ଯେତିକି ଯାହା ଅଛି ଅଛି, ରାତିରେ ଆଉ ରାତିରେ ମେନ୍ ହେଲା ଆମର ଇଭେଣ୍ଟ ସେମିତି କିଛି ନଥାଏ। ଯାହା ଏଇ ଗୋଟେ ଗୋଟେ ଭିଡ଼ିଓ ପାଇଁ ଆମର ଯେଉଁଟା ଗୋଟେ ଭୂତର ଆପଣ ଦେଖିଥିବେ, ମୋର ଭିଡ଼ିଓ ଥିଲା, ସେଟା ଆମ 3ଟା ରାତିରେ ଆମେ ସୁଟ୍ କରୁଛୁ ମିଶିକି ସମସ୍ତେ। ଆଉ ମୁଁ ଯୁଆଡ଼େ ଯାଏ, ମୋ ସାନ ଭାଇ ମୋ ସହିତ ଯାଏ। ତ ସେମିତି କିଛି ଘରେ କିଛି କହନ୍ତିନି। ବାପା କହନ୍ତି ଦିନରେ ମାନେ ରାତିରେ କାମ କରିବା ଦରକାର ନାହିଁ, ଦିନରେ ଯେତିକି ହେଉଛି ହେଉଛି, ଆଉ ଏଇଆ କୁହନ୍ତି, ବେଶୀ କିଛି କୁହନ୍ତିନି। କିନ୍ତୁ ମୋ ଭାଇ ମୋ ସହିତ ରହେ, ଆଉ ବେଶୀ ଆମେ ରାତିରେ ବି ଆମର କିଛି କାମ ନ। ଆମର ତିନି ଭାଇ ଭଉଣୀ, ବଡ଼ ଭଉଣୀ, ମୁଁ, ଭାଇ, ଆଉ ଭାଇ ସାନ ଆଉ।
ଯେଉଁ ଭିଡ଼ିଓରେ ଗୋଟେ ଗୋଟେ ଭିଡ଼ିଓରେ ଯେଉଁ ସବୁ ୱାର୍ଡ଼ କହନ୍ତି, ଯେମିତିକା ପୁରା ଦେଶୀ ୱାର୍ଡ଼ ଯେଉଁଟା କହନ୍ତି, ଯୋଗଣୀ ଖାଇ ବାଡ଼ି, ଏଇସବୁ ଯେଉଁ ୱାର୍ଡ଼ କହନ୍ତି, ତାକୁ ଶୁଣିଲା ପରେ ଘରେ କି ରିଲେଟିଭ୍ କି ସାହି ପଡ଼ିଶା କେମିତି କ'ଣ ସବୁ କହନ୍ତି ନା ନାଇଁ ମଜାକରେ ହିଁ ଉଡ଼େଇ ଦିଅନ୍ତି, ଯେମିତି ଆପଣ ରିଲ୍ରେ ମଜାକରେ କରନ୍ତି?
ନାଇଁ, ସାହି ପଡ଼ିଶା ଆଗରୁ ମେ ବି ଦେଖୁନଥିବେ, ଏତେ ଇଏ ହେଉନଥିଲା, କିନ୍ତୁ ଏଇ ଭିଡ଼ିଓଟା ଦେଖୁଛନ୍ତି। ଟିଭିରେ ବି ଆମେ ବେଳେବେଳେ ଯାଇକି କରିଛୁ ବି ସେଇ ଜିନିଷ ଗୁଡ଼ା। ତ ସେମାନେ ଗୋଟେ ଫନ୍ ଇଏରେ ନିଅନ୍ତି, ସେମାନେ କିଛି କହନ୍ତିନି ଯେ ଏଇଗୁଡ଼ା କାହିଁ କହୁଛୁ। ତାପରେ ସେମାନେ ଦେଖିବାକୁ ଗଲେ ବି ଏଇଗୁଡ଼ା ବି କିଛି କମନ୍। ଗାଁରେ ହେଲା ଗୋଟେ ଯାହାକୁ ବି କହିଦେବ ସିଏ କହୁଥିବ। ଗୋଟେ ଛୋଟ ଛୁଆ ବି ଯଦି ତାଙ୍କ ଘରୁ କ'ଣ ଗୋଟେ ଉଠେଇକି ତାଟିଆ ନେଇଯିବ, ସିଏ ତାକୁ ଶୋଧୁଥିବେ ସେଇ ଲାଙ୍ଗୁଏଜରେ। ତ ସେମିତି କିଛି ଇଏ ନାହିଁ।
ରାଜଶ୍ରୀ, ଫିଲ୍ମ ଆସିଲାଣି, ଆଗକୁ ଆଗକୁ ଆହୁରି ଫିଲ୍ମର ଅଫର୍ ଆସିବ, କେଉଁ ହିରୋଙ୍କ ସାଙ୍ଗରେ ମାନେ ସ୍କ୍ରିନ୍ ସେୟାର କରିବାର, କମେଡ଼ି କରିବାର ଇଚ୍ଛା ଅଛି କି ଆପଣଙ୍କୁ କେଉଁ ହିରୋ ଭଲ ଲାଗନ୍ତି ଅଧିକ?
ମୋତେ ତ ବାବୁସାନ ଭାଇ ମାନେ ବହୁତ ଫେଭରେଟ୍ ମୋର, ବହୁତ ଫେଭରେଟ୍, ବଢ଼ିଆ ଲାଗନ୍ତି, ଭଲ ତାଙ୍କ ଆକ୍ଟିଂ, ତାଙ୍କ ଡ୍ୟାନ୍ସ ମୋତେ ସବୁ ଭଲ ଲାଗେ। ଆଉ ସେମିତି ସ୍କ୍ରିନ୍ ସେମିତି ଯେଉଁ ସ୍କ୍ରିନ୍ ସେମିତି ସେୟାର କରିବାର ସେମିତି କିଛି ଇଏ ନାହିଁ। ମୋତେ ଇଚ୍ଛା ମୋର ଟିକେ ୟୁଟ୍ୟୁବର୍ ହେବାର, ଗୋଟେ ଭଲ ୟୁଟ୍ୟୁବର୍ଟେ ହେବାକୁ।
ଇନ୍ ଫ୍ୟୁଚର୍ ରାଜଶ୍ରୀ କେଉଁଠି ନିଜକୁ ଦେଖିବାକୁ ଚାହୁଁଛନ୍ତି?
ମୁଁ ତ କହିଲି, ମୋର ଟିକେ ବିଜନେସ୍ ଉପରେ ଟିକେ ଭଲ ମୋର ଟିକେ ଇଚ୍ଛା ଅଛି।
ଯଦି କରିବେ ବିଜନେସ୍?
କିଛି ବି ମାନେ ଯାହା ବି ହଉ, ମାନେ ଇନକମ୍ ଭଲ ହେଉଥିବା ଦରକାର, ଏଇଟା।
ପଇସାଟା ମେନ୍ ନାଇଁ କି? ସେଇଟା ଆଗ ଭଲ ଆସୁଥିବ।
ସେଇଟା ଭଲ ଆସୁଥିବା ଦରକାର। ତ ମୋର ସବୁବେଳେ ମାନେ ଫାଷ୍ଟରେ ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ମୋର ଟିକେ ଫାଲତୁ ଇଏରେ ମୁଁ ଟିକେ ଇଏ କରେନି। ମୁଁ ହେଲେ କ'ଣ ମାନେ କ'ଣ କଲେ ଇନକମ୍ ହେବ, କ'ଣ କଲେ ମାନେ ପଇସା ଆସିବ, ପଇସା ଆସିବ।
ପିଲାଟିବେଳୁ ପୁରା ମନି।
ହଁ, ମନି ମାଇଣ୍ଡେଡ଼ ମୁଁ ସବୁବେଳେ, ପଇସା କେମିତି ଆସିବ, ମାନେ ଫାଙ୍କା ବସିବିନି ମୁଁ, ସେଇ ଜିନିଷଟା ମୋର ସବୁବେଳେ ଚାଲିଥାଏ। ତ ମୋର ଟିକେ ବିଜନେସ୍ ଉପରେ ଟିକେ ଇଏ ଆଉ ଇଚ୍ଛା।
ବାବୁସାନ ଭାଇଙ୍କ ସାଙ୍ଗରେ ଫିଲ୍ମ କଲେ ବି ଏଇଟା ବି ଆସିବ।
ସେଇଟା ତ ଅବଭିୟସଲି ସେଇଟା ଆସିବ, ସେଇଟା କିଛି ମ୍ୟାଟର୍ ନୁହଁ। କିନ୍ତୁ ସେଇଟା ହେଲା ମାନେ ହଁ, ଲକ୍ର କଥା। ହଁ, ଆମେ ଦେଖା ହେଇଛୁ, କଥା ହେଇଛୁ। ଆମେ ବାବୁସାନ ଭାଇଙ୍କ ଘରକୁ ଆମେ ଯାଇଥିଲୁ।
ଭାଇ କ'ଣ କହିଛନ୍ତି କିଛି ଆପଣଙ୍କୁ ସେମିତି କିଛି?
ଭଲ ଭିଡ଼ିଓ ସବୁ କରିଛ ସମସ୍ତେ, ମାନେ ସବୁ ଜିନିଷ ଭଲ କହିଥିଲେ। ଆଉ ଭିଡ଼ିଓ ଭଲ ହେଉଛି। ଆମେ ଯେଉଁ ବୋଉ ବୁଟୁର ଯେଉଁ କରିଥିଲୁ ଭିଡ଼ିଓ, ଦେଖିକି ଖୁସି ହେଇଥିଲେ, ବହୁତ ବଢ଼ିଆ ହେଇଛି ଭିଡ଼ିଓ। ଆପଣ ଯିଏ ଦେଖିଥିବେ ସମସ୍ତେ, ଏଇ ଭିଡ଼ିଓଟା ସମସ୍ତେ ଦେଖିଥିବେ ପ୍ରାୟ, ଯିଏ ବି ଦେଖୁଛନ୍ତି ସେ ସବୁ ଦେଖିଥିବେ। ଧୂପକାଠି ଲାଗିଥିଲା ସାଇଡ଼୍ରେ, ଭଲ ଭିଡ଼ିଓଟେ ହେଇଥିଲା।
ଆସୁଛି ଯେଉଁ ଫିଲ୍ମ ଆପଣଙ୍କର କୁଣ୍ଡଳୀ, ତାକୁ ନେଇ କ'ଣ କହିବାକୁ ଚାହିଁବେ? କୁଣ୍ଡଳୀ କି ରାଜଶ୍ରୀ କେତେ ମାନନ୍ତି?
କୁଣ୍ଡଳୀକୁ ମୁଁ ଆକ୍ଚୁଆଲି ବେଶୀ ମାନେନି ଏତେ, କାହିଁକିନା ମୁଁ ଭାବେ ଯେ କର୍ମ ହିଁ ଭଗବାନ।
ଯଦି ତମେ କର୍ମ ଠିକ୍ କରୁଥିବ, ତାହେଲେ ନିଶ୍ଚିତ ସଫଳତା ପାଇବ। ରାଶି ହରି ଏମିତି କିଛି ମୁଁ ଭାବେନି, କାରଣ ମୁଁ ନିଜେ ଆଜି ପର୍ଯ୍ୟନ୍ତ ମୋ ରାଶି କ'ଣ ମୁଁ କନଫ୍ୟୁଜନ୍। ମୋ କୁଣ୍ଡଳୀ ମୋର ଜାତକ ଅଛି, କିନ୍ତୁ ରାଶି କେହି ଜାଣିନାହାନ୍ତି ଯେ କ'ଣ। ତ ମୁଁ ଯଦି ବିନା ରାଶିରେ ଯାଇକି ଆସିପାରୁଛି, ତ କର୍ମ ତମେ କାମ କରିଚାଲ, ଯାହା ବି ରାଶିରେ ଥିବ ସେ ଆପେ ଆପେ ଭଲ ହେଇଯିବ। ହଁ, କର୍ମ କରିଚାଲ ଆଉ ଗର୍ବ କରିବନି। ଲୋକମାନଙ୍କୁ ଟିକେ ଭଲରେ ଦେଖିଲେ ମାନେ ଯାହା କୁହନ୍ତିନି, ଭଲ କଲେ ଖରାପଟା କଟିଯାଏ। ଭଲ କରିଚାଲ, ଖରାପ କଟିଯିବ ଆପେ ଆପେ।
ନୂଆ ବର୍ଷ ଆରମ୍ଭ ହୋଇଛି, ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଯାହାଠୁ ଏତେ ସାରା ଭଲ ପାଇବା ପାଉଛନ୍ତି?
ଦର୍ଶକଙ୍କୁ କହିବି ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କ ଯୋଗୁଁ ମୁଁ ଏଇଠି ଠିଆ ହେଇଛି, ଯାହା ବି କରିଛି ଆପଣମାନଙ୍କ ପାଇଁ। ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଟିମ୍କୁ ଦେଉଥାନ୍ତୁ। ଆଉ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କର। 26, 27, 28, 29, 30 ସବୁ ଭଲରେ ଯାଉ, ମୋର ବି ଭଲରେ ଯାଉ, ଆପଣଙ୍କର ବି ଭଲରେ ଯାଉ।
Thank you so much, ଟିକେ ଟାଇମ୍ ଦେଲେ। ଫାଇନାଲି ଆଜି ଆମେ ଆପଣଙ୍କୁ ପାଇଲୁ। ଆମ ତରଫରୁ ବି ଆପଣଙ୍କୁ ବି ହାପି ନ୍ୟୁ ଇୟର୍, ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ। ଆପଣଙ୍କୁ ଏ ବର୍ଷ ବହୁତ ଭଲ ଯାଉ, ଏମିତି ଫିଲ୍ମ କରନ୍ତୁ, ଏମିତି ଭିଡ଼ିଓ କରନ୍ତୁ, ଓଡ଼ିଆ ଦର୍ଶକଙ୍କୁ ଆହୁରି ହସାନ୍ତୁ।
ଆପଣ ବି ବହୁତ ସୁଇଟ୍ ଦିଦି। ଆଉ କିଛି କହିବିନି।